ହ୍ୟାଲୋ ସାଙ୍ଗମାନେ, ଆମର୍ ଘରେ କିନି ବହୁତ ଲେଟ୍ରେ ଖାନା ହେସି। ଇହାଦେ ଅନ୍ଧନ୍ ଇଟା ଉତରା ହେଇଛେ, ମାନେ ଅନ୍ଧନ୍ ବୋଲସି, ଭାତ ଇଟା ଗାଲିଛନ୍ ଇହାଦେ ମୋର୍ ବୋହୁ। ଆଉ ଇହାଦେ ଚିଙ୍ଗ୍‌ରି ତୁନ୍ ହେଲାନ, ଦେଲ୍ ବି ହେଲାନ, ଇହାଦେ ଭାଜିବେ, ଆଲୁ ଭାଜୁଛନ୍ ଦେଖ। ମାନେ ଆମର୍ ଖାଇବାଟା ପୁରା 10:30 ପୁରା ହେଇଯାଏସି, 10, 10:30 ହେଇଯାଏସି ଖାଇବାଟା। ଇହାଦେ ତ 8 ବାଜୁଛେନ, 7:30 ହେଲାନ। ତ ଇମାନଙ୍କର୍ ଖାଇବାଟା କେତେ ଟାଇମ୍ ହଉଥିବା, ଆମରଟା 10:30 ହେସି ବେଲେ। ସେ ମୋର୍ ବଡ଼୍ ଦାଦା ଆଏସନ୍ ରାତିର୍ 11 ବଜେ, 10 ବଜେ ତାକର୍ କାମ୍ କୁମା ସବୁ ସରସି, ତାପରେ ହେତ୍କି ବେଲେ ଆଏସନ୍, ବସନ୍ 1-2 ଘଣ୍ଟା ବେଲେ 1 ବଜେ, 1, 1:30 ବଜେ ହେନ୍ତା ଖାଏସନ୍ ଇମାନେ। କେବେ କେବେ ତ 2 ବାଜିଛି, କେବେ କେବେ ନି ବି ଶୁଅନ୍, ହେନ୍ତା ବସି ବସି ରହିଯାଏସନ୍। ମାନେ ମିଟିଂ ଚଲୁଥିସି ନା ଆମର୍ ଘରେ ଅଲ୍ ଟାଇମ୍। ମୋର୍ ମା, ବାପା, ମୋର୍ ଦାଦା, ମାନେ ମୋର୍ ଭାଉଜ ମାନେ ବସିକରି, ମାନେ ଯେ ଅତରା ଜଲୁଥିସି, ସେମାନେ ବସିଥିସନ୍। ମୋର୍ ମା'କେ ଚାଲ୍ ଗୋ ଶୁଇମା, ଚାଲ୍ ଗୋ ଶୁଇମା ବୋଲେ ବି ସେ ନି ମାନେ, ଆଉ କଥା ତାକର୍ ମିଟିଂ ଚଲୁଥିସି ନ। ଇ ଯେନ୍ ବାବୁ ନି ଆସି କେଁ, ଇ ଖାଲି ଖାଇବାରେ ରହିଥିସି ରେ ଭାଇ। ଚାହା, ମୁରହି, ଜାଣା ବି ଥାଉ, ଖାଲି ଖାଇବାର୍ କେ ଥିସି ଖାଲି। ଅଲ୍ ଟାଇମ୍ ଖାଲି ଖାଉଥିସି ନ। ଜିଜି ମାନେ ଚିକେନ୍ କହୁଛି।
କିଏ ଦେଲା? କିଏ ଦେଲା?
ତ ଇହାଦେ ହେବା ଦେଖ, କାଁ କରବ, ଭୋକ୍ ଶୋଷରେ ବି ଥିସୁଁ, ବସିଥିସୁଁ, ଖାଇମୁ ମୁଠେ ବେଲେ ତ ଝୁମରା ପଡ଼ବା, ଆର୍ ନି ଖାଇଲେ ତ ଝୁମରା ବି ନି ଲାଗେ। ଅଧା ଲୋକ୍ ତ ଶୁଇ ବି ପଡ଼ସନ୍ ନି ଖାନ୍। ଛୁଆମାନେ ଯେନ୍ ଛୋଟ୍ ଛୋଟ୍ ଛୁଆମାନେ ଅଛନ୍, ମାନେ ଶୁଇ ବି ପଡ଼ସନ୍ ଆମର୍ ଘରର୍ ଖାନା ଡରେ। ଆଉ ଭାତ୍ ଦାଏଲ୍ ହେଇଯାଇଥିଲେ ତ କମ୍ପଲସରି ରାତି ଦାଏଲ୍ ତ ହେବା ହିଁ ହେବା। ଦେଖ, ଆମେ ଦେଶୀ ଲୋକ୍ ତ ଦେଶୀ ଖାନା ହିଁ ଖାଇବ। ଦାଏଲ୍ ଭାତ୍ ଆଉ ଶୁଖା ଶୁଖା ଥୋରେ ଖାଇବ କାଁ? ଚିକେନ୍ ଯେନ୍ ଦିନ ଚିକେନ୍ ହେବା, ହେଦିନ ଦାଏଲ୍ ନି ହୁଏ। ଆର୍ ଯେନ୍ ଦିନ ଚିକେନ୍ ନି ହୁଏ, ତାର୍ ପ୍ରୋଗ୍ରାମ୍ ନାଇଁ ଥାଏ, ହେଦିନ ଦାଏଲ୍ ହେବା ହିଁ ହେବା। ଆଉ ଆଜ୍ ବେଲାକେ ତ ରାନ୍ଧିଥିଲି ସେମିକେ ଆରୁ କୁଲୁଥ୍ ଦାଏଲ୍ ମିକ୍ସ କରାହେଇଥିଲା। ଆଉ ବନ୍ଧାକୋବିର ତାର୍ ଡଣଗା ରନ୍ଧା ହେଇଥିଲା। ଆଉ କାଣା ରନ୍ଧା ହେଇଥିଲା ରେ? ଆଲୁ ଭଜା ରନ୍ଧା ହେଇଥିଲା। ଆଉ ଫୁଲକୋବିର ତାର୍ ପତର୍ କାଁ, ଡଣଗା ବି ଆଉ ପତର୍ ବି ଅଲଗା ଅଲଗା ରନ୍ଧା ହେଇଥିଲା। ଆପଣମାନେ କେନ୍ତା ଖାଏସନ୍ ଯେ ଟିକେ କମେଣ୍ଟରେ ଜଣାବେ ଆମକୁ। ଆମର୍ ଘରେ ତ ଏନ୍ତା ଖାଏସୁଁ, ରାତ୍ ଯାକ ସକାଲ ପୁଆ ତକ୍ ଖାଏସୁଁ ଆମର୍ ଘରେ। ପୁରା ସକାଲ ପୁଆ ତକ୍ ଖାଏସୁଁ। ପୁରା ଆମର୍ ଘରର୍ ଜଣେ ଜଣେ କରି ଖାଏସନ୍। ଗୁଟେ, ହଁ, ଗୁଟେ ଗୁଟେ କରି। ଆମର୍ ଘରର୍ ପରମ୍ପରା ଏନ୍ତା ହେଇଛେ, ଗୁଟେ ଗୁଟେ କରି ଖାଏସନ୍। କିଏ ଖରାପ କମେଣ୍ଟ ନି କରବା, ଯାହାର ଯେନ୍ତା ଆଦତ ଏ। ଦେଖ, ମରିଗଲେ ତ ଯେନ୍ ଆମେ ଖାଇ ଖୁଆ କରି ଯେନ୍ ଶୁଇ ନି ପଡୁଛୁ କେଁ 6 ବଜେନୁ, ଅଧା ଆମର୍ ଗାଁର୍ ପୁରା ସବେ ସୁନସାନ୍ ହେଇଯାଇଥିସନ୍, ଆମର୍ ଘରେ ଖାଏସୁଁ, ଆମର୍ ଘରେ କଥାବାର୍ତ୍ତା ଚଲୁଥିସି ତାଲି। ଆର୍ କେନ୍ ଦିନ ଫଙ୍କସନ୍ ହେଇଗଲା ତ ସକାଲ ବି ପେଇଯିବା ନି ଖାନ୍ ଲୋକ୍। ଖାଲି ଡାନ୍ସ ଇଟା ଖାଲି କଥାବାର୍ତ୍ତାରେ ସରିଯାଏସି। ଯେନ୍ ବାର୍ଥଡେ ପ୍ରୋଗ୍ରାମ୍ ମାନେ ହେସି, ଆଉ ବିହା ପରେ ତ ଛାଡ଼, ଏଟା ତ ନାଚ ନ ଯେତେ ନାଚବ ଯେ। ତ କିଏ ବି ଖରାପ କମେଣ୍ଟ ନି କରବ। ଦେଖ, ଆଉ ଗୁଟେ ଆମର୍ ଘରର୍ ଲୋକମାନେ କହେସନ୍ ଯେ ମରିଗଲେ ତ ସବେ ତାର୍ ମାନେ ସବୁଦିନ ଶୁଇଥିବ ନ। ମାନେ ହେଥିର୍ଲାଗି କିନି ଆମର୍ ଘରେ ଗୁଟେ ନିୟମ ଅଛି ଯେ ନି ମରବାର୍ ପୂର୍ବନୁ ତୁମେ ଯେତେ ପାରୁଛ ଜିଇଥ, ମାନେ କି ଚେତିଥ, ରାତି ବି ନି ଶୁଅ, ରାତି ବି ନା ଦେଖୁଥ। ଏ ଦେଖ, ମୋର୍ ବଡ଼ ବୋହୂ କହୁଛନ୍। କାଁ ବୋଇଲେ ଗୋ?
ଜୀବନ ଥି କାଣା ଅଛି ରେ ଯେ ଶୋଇଯିବି, ଶୋଇଯିବି ବୋଲୁଛୁ, ବସ୍।
ଦେଖ, ଏନ୍ତା କହିଲେ, ଏନ୍ତା କହେସନ୍, ଖାସ୍ ମୋର୍ ଦାଦା ଏନ୍ତା କହେସନ୍।
ସବୁଦିନ ଶୋଇଥିବୁ।
ହେନ୍ତା କହେସନ୍, ମରିଗଲେ ତ ସବୁଦିନ ଶୁଇଥିବୁ। ପରକର ବସ୍ ହେନ୍ତା ମୁଇଁ କହେନି କିନି, ପୁରା 1-2 ବଜେ ଖାନା ଖାଏସନ୍। ମୋର୍ ଭାଉଜ ମାନେ 1-2 ବଜେ ଖାଏସନ୍। ଠିକ୍ ଅଛି। ତ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବା କେ ନି ଭୁଲବେ। କାଁ କହୁଛନ୍, କହୁଛନ୍, କହ।
ରାତି 1 ବଜେ ତକ୍ ବସିଥିଲେ ଏଇ ଚୁଲ୍ ସାଲେ।
ଆଉ ନାଇଁ, ଆମେ ବାହାରିଥିଲୁ ଯେ ଲେଟ୍ ଜଲୁଥିଲା।
ଲଗେଇ କରି। ମୁଇଁ ଗୁଟେ
ଆଲୁ ଲଗଉଛନ୍ ଇହାଦେ। ଏଟା ଚିଙ୍ଗ୍‌ରି ତୁନ୍ ଏ, ଏଟା ଆଲୁ, ଇହାଦେ ରାନ୍ଧୁଛନ୍ ଏଟା। କେଲ୍ ମାଖନ୍ ତୁନ୍ ରାନ୍ଧବେ ପରେ କହୁଛନ୍ ଆଗରୁ ଦେଖ। ଉଦା ହେଇଯାଇଛି, ହଁ, ଠିକ୍ ଅଛି। ମାଖନ୍ ତୁନ୍ ଲେଥା ରାନ୍ଧବେ ପରେ। ଇ ଦେଖ, ଝୁଲା ଖାନା ଧରବା ଲାଗି ଝୁଲା ଝୁଲି ଧରିକରି ଆଲାନ। ଅଞ୍ଜଲି ସମ୍ବଲପୁରୀ ବ୍ଲଗ। ଦେଖ, ଖାନା କେନ୍ତା ନେଇ ଆଲାନ ଯେ ଦେଖ। ଇ ଘରର୍ ଘର ଆମର୍ ଘର ପାଖେ ପାଖେ ଅଛେ, ଆର୍ ମୋର୍ ବୋହୂ ଘର ବି ପାଖେ ପାଖେ ଅଛେ ବୋଲେ ଆମେ ଗୁଟେ ନ ହିଁ ଖାଏସୁଁ। ଖାଲି ବେଲାର୍ ରନ୍ଧା ଅଲଗା ଅଲଗା ଖାଏସନ୍ ନି ମାନେ, ଆମେ ତ ଗୁଟେ ନ ଖାଏସୁଁ ନ, ଖାଲି ଇ ଘରେ ଅଲଗା ଖାଏସୁଁ। ଆର୍ ରାତିରେ ପୁରା ସାଙ୍ଗେ ଖାଏସୁଁ। ଏ ଦେଖ, ଆଲୁ ହେଲା। ଦେଖ।
ପହେଲା ପହେଲା ଆଲୁ ଭାଜଲେ।
ଏ କେନ୍ତା ଲାଗୁଥିଲା? ଭିଡ଼ିଓରେ କିଏ ବି ଖରାପ କମେଣ୍ଟ ନି କରବ। ମାନେ ଆମର୍ ଘରର୍ ନିୟମ ଯେନ୍ତା ନିୟମ ମାନେ ଚଲୁଛି ହେନ୍ତା ବତେଇଛେଁ, ଆଉ କାହାକେ ବି ଖରାପ ନି ଲାଗବାର୍ କଥା। ଆଉ ଆକ୍ଚୁଆଲି ରାଇଟ୍ ବି କଥା। ଦେଖ, ଯେନ୍ ଦିନ ତ ମରିଯିବ ସେଦିନ ଶୋଇ ହିଁ ଥିବ ନା, ଉଠିକରି ତୁରେ ହେବ କେଁ? ବେଲେ ଯେନ୍ତା ଜିନ୍ଦଗିରେ ଜିଇଛୁ ଆଉ କେନ୍ତା ଯେ ସକାଳ ପେଇ ଯାଉଛି ଆର୍ ରାତ ହେଇଯାଉଛି, କେନ୍ତା ସକାଳ ପେଇ ଯାଉଛି। 8 ବାଜତ ବାଜତ ଆମେ ଉଠିନି ତ ତାରି ଦେଖସୁଁ ଖରା ନି ପୁଦେ, ଥଣ୍ଡା ଲାଗୁଥିସି ତାରି। ଆଉ ସବେ ଚାହା ଚୁଇ ପିଇ ଦଉଛନ୍ତି। ଆମର ଘରେ 9 ବଜେ ହେସି ନାସ୍ତା, 9-10 ବଜେ ହେସି। କିଏ ବିଶ୍ୱାସ ନାଇଁ କର, ଯିଏ ବି ଆଇଲେ ଦିନେ ରହିବ ଆଉ ଜାନବ ଯେ ଆମର ଘର। ହଁ, କୁନୁଆ ଦିନେ ଦିନେ ହେବ ବେଲେ ଜାନବ, ବୁଆ କଇ ଘରେ ଏତେ ଲେଟ୍ରେ ନାସ୍ତା ଦେସନ୍, ଏତେ ଏତେ କାଣା କହିବି। ବେଲାର ଖାନା ଦେଖ। ଆଉ ବେଲାର ଖାନା ତ ଆଉ ଗୋଟେ କଥା, ବେଲାର ଖାନା କି ନି ପୁରା 2-3 ପୁରା କନଫର୍ମ। ଏଇଟା ଅନ୍ଧାର ରାତି ମୁଇଁ ଝୁଟ କଥା ନି କହବାର୍। ପୁରା 2-3 ବାଜସି, ଖୁରିଗନା ମାଜ ଚେୟାର, ଫେର୍ ସେ ରନ୍ଧା ବସା ହେବା। ହଁ, 6 ବଜେ ଫେର୍ ଷ୍ଟାର୍ଟ ହେବା ଖାନା ପନା। ବେଲେ ପୁରା 9 ବଜେ ବନ୍ଦ ହେବା, ବସମୁ। ତାପରେ କଥା ଖାଇତେ ଖାଇତେ କଥା ଲାଗି ଲାଗି 10:30 ହେଇଯିବା, ଜଣା ନି ପଡ଼େ। ତ ହଁ, ବଡ଼ ଫ୍ୟାମିଲି ଓକେ, ଯେନ୍ତେ ହେଲେ ବି ବଡ଼ ଫ୍ୟାମିଲିଟେ ହଉଁ ବେଲେ ହେନ୍ତା ହେବାର୍କେ ପଡ଼୍ସି। ଆଉ ଆମର୍ ଘରେ ଧୁମ୍ ମଜା ମସ୍ତିରେ ରହେସୁଁ, ହେନ୍ତା ଝଗଡ଼ା ଫଗଡ଼ା ନାଇଁ, ସବେ ଖୁସିରେ ରହେସୁଁ। ମୋର୍ ଭାଉଜ ମାନେ ମୁଇଁ କେତେ କିଏ ଅନି ହେବେ କା, କେତେବେଳେ କିଏ ଗୋଟେ ଖୁଚୁଡ଼ ଖାଚୁଡ଼ ହେଇଯାଏସନ୍, ହେଟା ଚଲବା। ତ କିଏ ବି ଖରାପ କମେଣ୍ଟ ନି କରବେ। ଦେଖ ତ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାକେ ନି ଭୁଲବେ। ତ ଏଇଟା କିନି ଖାଲି ସୋଚ ହେନ୍ତା ଭିଡ଼ିଓ ବନେଇଛେ। ଟାଟା।